ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସକାଳ କାମ ମୋର ସରିଯାଇଛି। ପିଲାମାନେ ସବୁ ସ୍କୁଲକୁ ପଳେଇଲେଣି, ତାଙ୍କ ଆସିବା ଟାଇମ୍ ବି ହେଲାଣି। ଚାଲନ୍ତୁ, ପିହୁ କୁଆଡ଼େ ଗଲା ଦେଖିବା। ଏଠି ଆମର କପଡ଼ା ଗୁଡ଼ା ପଡ଼ିଛି। ପିହୁ ଏଠି ଆମର ପଳେଇ ଆସିଲା। ପିହୁ ଯାଇଥିଲା ତେଲ ଆଣିବାକୁ, ହେଲେ ତେଲ ପାଇଲାନି। ତୋତେ କହିଲି ବା କୋଉଠି ଏଇଟା କ'ଣ? ଏଇଟା କାନ୍ଦିଆ ତେଲ କାଇଁ? ଏମିତି ଚଣା କାହାକୁ କାହାକୁ ପସନ୍ଦ ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଠି ପିହୁ ଆମର ତାକୁ ଖାଉଛି। ତଳେ ପକେଇଦେଲୁ? କେମିତି ତଳେ ପଇଲା? ତ ଏଠି ମୋର ରୋଷେଇବାସ ଚାଲିଛି, ଭାତ ହେଇସାରିଲାଣି। ମୁଁ ଆଜି କରିବି କୋବି ଆଳୁ ଝୋଳ, ତା ସାଙ୍ଗରେ ତା ଦେହରେ କ'ଣ ପଡ଼ିବ? ଶୁଖା ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି। ଭାରି ଟେଷ୍ଟି ଲାଗିବ। ଯେମିତି କୋବି ତରକାରୀ କରନ୍ତି ଆପଣ ସେମିତି କରିବେ, ତା ଦେହରେ ଚିଙ୍ଗୁଡ଼ିଟାକୁ ଆଡ଼୍ କରିଦେବେ। ଆଉ ହଉ ହଉ।
ଦେଖନ୍ତୁ, ଆଳୁ ମୁଁ ଛଡ଼େଇଛି।
ଆଚ୍ଛା, ଦେଖନ୍ତୁ, ଏଠି ପିହୁ ଆଳୁ ଛଡ଼େଇଛି। ପିହୁ, ଓକେ। ଚାଲନ୍ତୁ, ମୋ କଡ଼େଇ ଏବେ ତାତିଲା, ମୁଁ ପକେଇଦେବି ତେଲ। କେଉଁଥିରେ ବସେଇବି? ଚାର୍ଜ ସରିଲାଣି। ତୁ ଟିକେ ବସେଇ ଦଉନୁ, ତୁ ଟିକେ ବସେଇ ଦେ। ପିହୁ, ଆଚ୍ଛା, ପିହୁ ଟିକେ ଗୀତ ବୋଲିବ ମାମୁନି ଥେଇ ଥେଇ। ପିହୁ, ଜାଣିଛୁ ନା ଜାଣିନୁ? ଶୁଣିବୁନୁ? ଏବେ ଆମର କୋବିକୁ ପଡ଼ିଗଲା କଡ଼େଇରେ କୋବି, ସେ ଏବେ ଟିକେ ଲାଲ ଲାଲ ହେଇଯିବ, ତାକୁ ଆମେ ତାପରେ କାଢ଼ିବା। ମୁଁ ଏବେ ଚାଲିଲି ଚିଙ୍ଗୁଡ଼ି ବାଛିବାକୁ। ଆମର କୋବି ଆଳୁ ଚିଙ୍ଗୁଡ଼ି ପୁରା ରେଡ଼ି। ଏଥିରେ ଚିଙ୍ଗୁଡ଼ି ଆମର ପଡ଼ିଛି ଏଠି, ଆଉ ଏଥିରେ ଖାଲି ପାଣି ପଡ଼ିବ, ଝୋଳ ହେବ। ଆଉ ତାପରେ ରିଚାର ପାପୁଲା ଆସିଲେ ଖାଇବେ। ଆଉ ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି, ବଢ଼ିଆ ହେଇଛି।
20ରୁ 20?
କମ୍ପ୍ୟୁଟର।
ଆଉ ଆପଣଙ୍କର?
ମତେ କେମିଷ୍ଟ୍ରି ଡାଉଟ୍ ହଉଛି।
ତୋତେ ତ ସବୁବେଳେ ଡାଉଟ୍ ହେଉଛି।
କହୁଥିଲା କେମିଷ୍ଟ୍ରି 20 ରହିବ।
ତାର ସବୁଥିରେ 20 ରହୁଛି, କେବେ ତାର 20 ତଳକୁ ଯାଉନି।
ଏକ୍ଜାମ ପେପର ଦେଖିଲା ବେଳକୁ 20 ନଥିବ, 20 କୁଆଡ଼େ ପଳେଇଥିବ।
ତ ଚାଲନ୍ତୁ, ପିଲାମାନେ ପଳେଇ ଆସିଲେ ସ୍କୁଲରୁ। ଏ ହାତ ଧୋଇନୁ, ହାତ ଧୋଇନୁ, ହାତ ନ ଧୋଇକି ହାତ ମାରିବୁନି।
ମାଛ, ଶୁଖୁଆ, ଆଳୁ କୋବି।
ହେଲା ଚିକେନ।
ଚିକେନ।
ହୁଁ।
ଚିକେନ ଦେଖା।
କୋବିରେ ଚିକେନ ପଡ଼ିଛି। ଏ ଲାଗେନି ପୁଅ, ତୁ ହାତ ଧୋଇ ହେଇଛୁ, ତୋତେ ବାରମ୍ବାର ମନା କଲି। ନାଇଁ ନାଇଁ, ସାର୍ଟ ଖୋଲିକି ହାତ ଧୋଇକି ଆ, ତାପରେ ଯାଇକି ଦେଖିବୁ। ଆମର ଏଠି କୋବି ଆଳୁ ତରକାରୀ ରେଡ଼ି। ଏଠି କ'ଣ ଭାଜିବା? ରିଚୁ, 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 ଏଠି ତୋର କ'ଣ ହେଲା? ତ ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁ। ପିଲାମାନେ ତ ସ୍କୁଲରୁ ପଳେଇ ଆସିଥିଲେ। ଚାଲନ୍ତୁ ଟିକେ ସେମାନେ ଟିକେ ରେଷ୍ଟ ନେଇଯିବେ, କାହିଁକିନା ଏକ୍ଜାମ୍ ଚାଲିଛି। ଗୋଟେ ଘଣ୍ଟା ଶୋଇକି ପୁଣି ଉଠିବେ। ପାପୁଲ ଯିବ ଟ୍ୟୁସନ୍, ରିଚୁ ପଢ଼ିବ ପାଠ। ପାପୁଲ ଟିକେ ରିଭିଜନ୍ କରିକି ଯିବ। ତୁ କ'ଣ ଗୀତ ଗାଉଛୁ? ରିଚୁ ଆମର ଏଠି ବସି ପଡ଼ିଲା ଗୁପଚୁପ୍ ଖାଇବା ପାଇଁ। ସେପଟେ ଆମର ପିହୁ ଖାଉଛି। ପିହୁ ତ ଆମର ସବୁବେଳେ ଟିଭି ପାଖରେ। ଆଉ ମୋ ଦେହଟା ଟିକେ ଭଲ ନାହିଁ ତ ସେ ଧରିକି ଆସିଛି ତା ପାଇଁ, ମୋ ପାଇଁ ବି ଧରିକି ଆସିଛି। ଆଉ ଗୁପଚୁପ୍ କେମିତି ଲାଗୁଛି?
ଖାଇଲୁ ଥରେ।
ତୁ କ'ଣ ପାଇଁ ଖାଇନୁ ଏତେ ପର୍ଯ୍ୟନ୍ତ? ବାহ, ଶୀତ ଦିନେ ଗୁପଚୁପ୍ର ମଜା। ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି।
ପିହୁ ବୋଧେ ଆମର ଟିଭି ଦେଖି ଦେଖି ଗୁପଚୁପ ଖାଉଛି। କେମିତି ଲାଗୁଛି ଗୁପଚୁପ? ନାଇଁ ନାଇଁ, ଲାଗୁଛି। ଖାଇନି ଏଇ ମୁଁ ଖାଇଲୁ। ଏଇ ଚାଲିଛି ଆମ ରୋଷେଇ, ଭାତ। ଏରା କ'ଣ? ସନ୍ତୁଳା, ସନ୍ତୁଳା। ଆଉ ଏଇଠି ପିହୁଦି କ'ଣ କରୁଛି ମୁଁ ବି ଜାଣିନି। ଖାଲି ସେ କଲର୍ କରୁଛି। ମୁଁ କିଛି ଜାଣିନି ବା, କିଛି ଜାଣିନି।
ଏଇଟା କ'ଣ ପାଇଁ ଧୋଇଛୁ କୁଣ୍ଡ କୁଟି? ଦେଖିବା ରିଚାଦି କ'ଣ କରୁଛି। ତାର କାଲି ଜୋଗ୍ରାଫିକୁ କ'ଣ ଅଛି ଦିଆ ଆଉ ଜୋଗ୍ରାଫିକୁ ଇଂଲିଶ ଟୁ ଅଛି।
ଆଉ ଏଠି ତମେ କ'ଣ କରୁଛ? ହଁ, ତମ ପଢ଼ା ସରିଗଲାଣି? ହେଁ, କାଲି ପାଇଁ ରେଡ଼ି ହେଇସାରିଲାଣି?
ମୁଁ ଲେଖିକି ଦେଖେଇ ସାରିଲିଣି।
କ'ଣ ଅଛି? କାଲି କ'ଣ ଅଛି?
ବାୟୋଲୋଜିକୁ ଓଡ଼ିଆ, ଓଡ଼ିଆ ବାଡ଼ି ଓଡ଼ିଆ।
ସାଙ୍ଗମାନେ, ଏଠି ଆମର କପଡ଼ା ଗଦା ହେଇଛି, ଭଙ୍ଗା ହେଇନି, କେବଳ ଏମାନଙ୍କ ଲାଗି। ତୁ କ'ଣ କରୁ? ହେଟା ଉଠେଇଦେଲୁ ବାବୁ, ତଳେ ପଡ଼ିଛି। ପିହୁ ଆମର ଏଠି ପୁରା ଲେଖାପଢ଼ା କରିକି ସାରିଦେଲାଣି ସବୁ, ନା ପିହୁ? ପିହୁ, ଚାଲନ୍ତୁ, ମୋର ରୋଷେଇବାସ ଚାଲିଛି। ଭାତ ଅଲମୋଷ୍ଟ ହେଇ ଆସିଲାଣି। ଟାଇମ୍ ଆସିକିରି 10ଟା ବାଜିଲାଣି, ଆଜି ଡେରି ହେଲାଣି। ଆଉ ଏଠି ଆମର ସନ୍ତୁଳା ବସିଛି। ଆଉ ମୁଁ ରସୁଣ କୁଟି ନିଏ। ପିହୁ ଖାଇବନି ସନ୍ତୁଳା। ସନ୍ତୁଳାକୁ ଦେଖି ପିହୁର ମନ ଭାରି
ଯେ ସନ୍ତୁଳା ଖାଇବନି ସେ ଅଣ୍ଡା ଖାଇବନି।
ଅଣ୍ଡା ଖାଇବନି, ଆଚ୍ଛା ଠିକ୍ ଅଛି। ନହେଲେ ପିହୁ, ଯେ ସନ୍ତୁଳା ଖାଇବନି ସେ ଅଣ୍ଡା ଖାଇବନି ନା?
ଏ ଚାଲିଛି ଆମ ଭାତ ବଢ଼ା। ଏଟା ରିଚା ଆଦିର ନେ।
ରିଚୁର ଆମର ଆଜି ସନ୍ତୁଳା ହେଇଛି। ରିଚୁର ମୁହଁଟା ଏଡ଼େଟେ ହେଇଛି।
ଏ ଚିଙ୍ଗୁଡ଼ି ପୁରା ସଫ୍ଟ ହେଇଯାଇଛି।
ସଫ୍ଟ ହେଲାନି ଚିଙ୍ଗୁଡ଼ି ତରକାରୀରେ ପଇଲେ।
ସକାଳେ କ୍ରିସ୍ପି କ୍ରିସ୍ପି।
ତରକାରୀରେ ପଇଲେ ତ ସେ ସଫ୍ଟ ସଫ୍ଟ ହେଇଯିବ। ରିଚୁର ଆମର ସନ୍ତୁଳା ହେଇଛି ବୋଲି ରିଚୁର ଟିକେ ମନ ଦୁଃଖ। ରିଚୁ ସନ୍ତୁଳା ଖାଏନି, ତେଣୁ ଅଣ୍ଡା ପୁଚ। ରିଚୁ, କ'ଣ କରୁଛୁ? ସନ୍ତୁଳା କେମିତି ହେଇଛି?
ତାପରେ ଶାନ୍ତିରେ କାନ୍ଦି ଯାଉଛି।
ସନ୍ତୁଳା ଭଲ ଲାଗିବନି। ସନ୍ତୁଳା ତ ଖାଉନି, କୋବି ଖାଉଛି ଆଉ କୋବି।
ସନ୍ତୁଳା କେମିତି ହେଇଛି?
ତାକୁ ସନ୍ତୁଳା
ହୁଁ? ତୋତେ କେମିତି ଲାଗୁଛି ସନ୍ତୁଳା?
ସନ୍ତୁଳା ମୁଁ ତ ଖାଉନି।
ଖାଉନୁ ତୁ ଟିକେ, ବଢ଼ିଆ ଲାଗୁଛି।
ଖାଉଛୁ ପୁରା।
ହୁଁ।
ଏଇଆ ଖାଉଛୁ।
ସନ୍ତୁଳା ଟିକେ ଖାଇକି ଦେଖୁନୁ କେମିତି ଲାଗୁଛି। ପୁଅ, ସନ୍ତୁଳା କେମିତି ଲାଗୁଛି କିରେ?
ଭଲ ଅଛି।
ସେ ସନ୍ତୁଳାକୁ ଗୋଳେଇ ସାରିଲାଣି। ସନ୍ତୁଳା ଭାତରେ ଏତେ ସୁନ୍ଦର ହେଇଛି, କାହା ପାଟିରୁ ବଚନ ବାହାରୁନି ନା ବାବୁଲୁ?
ମିନିଟ୍।
ପାପୁଲୁ।
ଆପଣ ଶୁଣିବନି, ଆମର ଶୁଣିବନି।
କାଲି ତୋର କ'ଣ ଅଛି କିରେ ପରୀକ୍ଷା?
ବାୟୋଲୋଜି, ଓଡ଼ିଆ।
ଓଡ଼ିଆ। ଓଡ଼ିଆରେ କେତେ ରଖିବୁ?
20।
ମିଛୁଆ।
ଟ୍ରାଏ କରିବି। ମା।
ଜୋଗ୍ରାଫିକୁ?
ମା, ଶୁଖା ଶୁଖା ଭଲ ଲାଗୁଛି ତତେ?
ହୁଁ।
ଶୁଖା ଭଲ ଲାଗୁଛି, କଣ୍ଟା କଣ୍ଟା ଖାଇଲେ।
ଚାଲନ୍ତୁ ଆମେ ଖାଇନଉ। ପାପୁଲ ତ ଅବିକା ସନ୍ତୁଳା ଭାତ ତାକୁ ଭାରି ଭଲ ଲାଗୁଛି। ଆଉ ରିଚୁ ତ ସନ୍ତୁଳା ନ ଖାଇକି ତାକୁ ବହୁତ ଟେଷ୍ଟ ଲାଗୁଛି। ନୁ ରିଚୁ?
ହଁ, ଟିକେ କୁହ।
କ'ଣ କହିବ?
ହଁ, ଆଗେ ଖା, ଆଉ ସବୁ ଭାତ ଖା। ପାପୁଲ ନାଁ ଚେଞ୍ଜ ହେଇଯାଏ, କଖାରୁ ହେଇଯିବ।
ସେଠୁ ତାପରେ କଖାରୁ ହେଲେ ଆମେ ଏଠୁ ଡାଲମା କରିବା ଆଉ।
ହଁ, କାଟିକି ଡାଲମା କରିବା।
କଖାରୁ।
ତାକୁ କିଛି ଭଲ, ତାକୁ କିଛି ଫରକ ହିଁ ପଡୁନି।
ତାର କ'ଣ ଯାଇଛି? ସେ ତ ବେଲୁନୁ କାଲି ମାଲିସ କରୁଥିଲା, ଆଜି ଖୁନ୍ଦା ମାଇଲାଣି। ସେଠୁ କାଲି କାଟିଦେବ କଟକଟ କରିକି।
ଏଇଟା ଆହୁରି ମାଲିସ କଲାଣି। ଏଇ ଦେଖନ୍ତୁ।
ଗୁନେଇ।
ବେଲୁନ ମାଲିସ ପାଉଛି।
କ'ଣ ତୋତେ ଡାକିଲେ ଶୁଭୁନି? ଏଁ?
ସେ ପାଗଳ ହେଇଗଲାଣି, ପାଗଳ ମିକି ମୂଷା। ଦେଖନ୍ତୁ, ଗୋଲୁ ସାର୍ଟରେ ଲେଖା ହେଇଛି ମିକି ମାଉସ।
ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା, ଆମ କାମ ସରିଗଲା। ଆମେ ପଳେଇ ଆସିଲୁ ପୁଣି ସେଇ ବେଡ଼୍କୁ ଶୋଇବା ପାଇଁ, ଆମର ସେଇ ପୁରୁଣା ବେଡ଼୍। ଆଉ ଏଠି ବସିଛନ୍ତି ତିନି ମୂର୍ତ୍ତି। ତ ବ୍ଲଗ୍ ଟିକେ ଆମେ ଆଜି ପାଇଁ ଏତିକିରେ ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।